ୱାର୍ଡ ନମ୍ବର 40ରୁ ପ୍ରତିନିଧିତ୍ୱ କରୁଥିବା କର୍ପୋରେଟର ପ୍ରାର୍ଥୀନୀ ଆସିୟା ବେଗମଙ୍କ ବିଶାଳ ରାଲି। ୱାର୍ଡ ନମ୍ବର 40ରୁ କର୍ପୋରେଟର ପ୍ରାର୍ଥୀନୀ ଆସିୟା ବେଗମ ବଡ଼ ରାଲି ଆୟୋଜନ କରିଥିଲେ। ମେୟର ପ୍ରାର୍ଥୀନୀ ସୁଲୋଚନା ଦାସ ଓ ବିଧାୟକ ଅନନ୍ତ ନାରାୟଣ ଜେନା ସାମିଲ ରହିଥିଲେ। ନିଜର ଥିବା ୱାର୍ଡରେ ବୁଲି ଭୋଟ ଦେବା ପାଇଁ ଲୋକମାନଙ୍କୁ ନିବେଦନ କରିଥିଲେ। ଆଗକୁ ଜିତିଲେ ୱାର୍ଡର ଲୋକମାନଙ୍କ ରହିଯାଇଥିବା ସମସ୍ୟା ଓ ୱାର୍ଡର କିପରି ଉନ୍ନତି ହେବ, ତାହା ୱାର୍ଡବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଭୋଟରମାନେ ଖରାକୁ ଖାତିର ନକରି ସ୍ୱ ଇଚ୍ଛାରେ ରାଲିରେ ବୁଲି ତାଙ୍କର କିପରି ଜୟଯୁକ୍ତ କରାଇବେ, ତାହା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା।
କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କ ଆଶୀର୍ବାଦଟା ମିଳିଛି। ଆମେ ନିଶ୍ଚୟ 100% ଜିତିକି ଆସିବା।
ଆଜି ଯେଉଁ ରାଲି ଦେଖିବାକୁ ମିଳିଛି?
ଦେଖନ୍ତୁ, ରାଲି ସ୍ୱତଃ ଭାବେ ଆସିଛନ୍ତି। ରାଲିକି ଆମେ ଏମିତି ଡାକି ଡୁକି କାହାକୁ ଆଣିନାହୁଁ। ନବୀନବାବୁଙ୍କ ଉପରେ ଆସ୍ଥା ପ୍ରକଟ କରି, ବୁନୁ ଭାଇଙ୍କ ଉପରେ ଆସ୍ଥା ପ୍ରକଟ କରି, ଠିଆ ହେଇଥିବା କର୍ପୋରେଟର ପ୍ରାର୍ଥୀନୀ ଆସିୟା ବେଗମଙ୍କ ଉପରେ ତାଙ୍କ ଭଲ ପାଇବା ରଖିକି ସେମାନେ ସମସ୍ତେ ଆସି ଯୋଗ ଦେଇଛନ୍ତି ଏବଂ ଦିନ 10ଟା ବେଳକୁ ଆସି ପାଖାପାଖି 3ଟା 3:30 ହେଲାଣି, ସମସ୍ତେ ଅଛନ୍ତି। ତେଣୁ ଏଥିରୁ ଆପଣ ପ୍ରମାଣିତ ହେଲା ଯେ ନବୀନ ବାବୁଙ୍କ ପ୍ରତି ଲୋକଙ୍କର କେତେ ଭଲ ପାଇବା ରହିଛି ଏବଂ ଆମ ପ୍ରତି କେତେ ଭଲ ପାଇବା ରହିଛି ଏବଂ ଏହାକୁ ଆମେ ଭୋଟରେ ପରିଣତ କରିବା। 100% ଆମେ ଜିତିବୁ।
ସ୍ଥାନୀୟ ବାସିନ୍ଦାଙ୍କୁ କ'ଣ କହିବେ?
ସ୍ଥାନୀୟ ବାସିନ୍ଦାଙ୍କ ସାଙ୍ଗରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ସ୍ଥାନୀୟ ବାସିନ୍ଦାଙ୍କ ସୁଖ ଦୁଃଖରେ ରହିଛି, ଆଗରୁ ଥିଲି, ଏବେ ରହିଛି, ଆଗକୁ ମଧ୍ୟ ରହିଥିବି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।